I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ଭାଷା ଉତ୍ପତ୍ତି ସମ୍ପର୍କରେ କେତେକ ସିଦ୍ଧାନ୍ତ। ମନୁଷ୍ୟ ପ୍ରତି ମୁହୂର୍ତ୍ତରେ ଭାଷାର ବ୍ୟବହାର କରୁଛି ଏବଂ ଯୁଗ ଯୁଗ ଧରି ମଧ୍ୟ କରିଚାଲିଛି। ମାତ୍ର ସବୁଠାରୁ ବିସ୍ମୟକର କଥା, ମନୁଷ୍ୟକୁ ଭାଷା ପରି ମୂଲ୍ୟବାନ ଓ ଶକ୍ତିଶାଳୀ ଉପାଦାନ ଦେଲା କିଏ? ମନୁଷ୍ୟ କିପରି ଏହାକୁ ପ୍ରାପ୍ତ ହେଲା? ଏ ବିଷୟରେ ଯଥାର୍ଥ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ଆମର ଭାଷା କେଉଁଠୁ ସୃଷ୍ଟି ହେଲା, କିଏ ସୃଷ୍ଟି କଲା, ଏ ବିଷୟରେ ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ମିଳିନାହିଁ। ତଥାପି ଭାଷାର ଉତ୍ପତ୍ତି ସମ୍ପର୍କୀୟ କେତେକ ଆଲୋଚନା ଭାଷାତତ୍ତ୍ୱବିତ୍ମାନଙ୍କ ଦୃଷ୍ଟି ଆକର୍ଷଣ କରିଛି। ସେମାନେ ବିଭିନ୍ନ ଦୃଷ୍ଟିରୁ ବିଚାର ଆଲୋଚନା କରି ଭିନ୍ନ ଭିନ୍ନ ସିଦ୍ଧାନ୍ତରେ ଉପନୀତ ହୋଇଛନ୍ତି। ପ୍ରଥମେ ଦେଖିବା କ'ଣ? ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ। ଏହା ପୃଥିବୀର ଏକ ପ୍ରାଚୀନତମ ସିଦ୍ଧାନ୍ତ। ଏହା ପ୍ରାୟ ସବୁ ଦେଶର ଧର୍ମଧାରଣା ଓ ଆଧ୍ୟାତ୍ମିକତା ଭିତ୍ତିରେ ଭାଷା ସୃଷ୍ଟିର ରହସ୍ୟକୁ ଏଥିରେ ଅନ୍ତର୍ଭୁକ୍ତ କରାଯାଏ। ପରମବ୍ରହ୍ମ ଈଶ୍ୱର ଯେପରି ବିଶ୍ୱ ବ୍ରହ୍ମାଣ୍ଡକୁ ସୃଷ୍ଟି କରିଛନ୍ତି, ସେହିପରି ମନୁଷ୍ୟର ଏକ ଅମୂଲ୍ୟ ସମ୍ପଦ ଭାଷାକୁ ମଧ୍ୟ ସୃଷ୍ଟି କରିଛନ୍ତି। ଆମର ଦୈବୀ ଉତ୍ପତ୍ତି ସିଦ୍ଧାନ୍ତରେ କ'ଣ କୁହାଯାଇଛି ନା, ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଯେପରି ଭଗବାନ ବା ଈଶ୍ୱର ସୃଷ୍ଟି କରିଛନ୍ତି, ସେହିପରି ଭାଷାକୁ ମଧ୍ୟ ଈଶ୍ୱର ସୃଷ୍ଟି କରିଛନ୍ତି ବୋଲି କୁହାଯାଇଛି। ମନୁଷ୍ୟ ଜନ୍ମ ହେଲା ବେଳେ ଯେପରି ତା'ର ଶ୍ୱାସ ପ୍ରଶ୍ୱାସ କ୍ରିୟା ଓ ଅଙ୍ଗ ସଞ୍ଚାଳନ ଓ କ୍ରନ୍ଦନ ଧ୍ୱନି ସ୍ୱାଭାବିକ ଭାବରେ ଆରମ୍ଭ ହୋଇଥାଏ, ଭାଷା ମଧ୍ୟ ସେହିପରି ଭାବରେ ଆପେ ଆପେ ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ମାନେ ଗୋଟେ ମଣିଷ ଛୁଆ ଯେତେବେଳେ ଜନ୍ମ ହେଉଛି, ସେତେବେଳେ ସେ ଯେମିତି କାନ୍ଦୁଛି, ହସୁଛି ବା ଯାହା ବି ଶ୍ୱାସକ୍ରିୟା କରୁଛି, ଯେମିତି ତା'ର ଆପେ ଆପେ ସୃଷ୍ଟି ହେଉଛି, ସେହିପରି ଭାଷା ମଧ୍ୟ ଆପେ ଆପେ ସୃଷ୍ଟି ହୋଇଛି ବୋଲି କୁହାଯାଉଛି। ଦ୍ୱିତୀୟତଃ, ଭାରତୀୟ ସଂସ୍କୃତି ଓ ପରମ୍ପରାରେ ବେଦର ଭାଷାକୁ ବେଦ ଭାଷା ବୋଲି କୁହାଯାଏ, କାରଣ ବେଦ ପୌରୁଷେୟ ଅପୌରୁଷେୟ। ଏହି ସୂତ୍ରରେ ମିଶରୀୟମାନେ ସେମାନଙ୍କର ଧର୍ମଗ୍ରନ୍ଥକୁ ଦୋତ୍ର ଅର୍ଥାତ୍ ଦେବଭାଷା ବୋଲି କହିଥିଲେ। ମିଶରୀୟମାନେ ତାଙ୍କର ଧର୍ମଗ୍ରନ୍ଥକୁ କ'ଣ କହିଥିଲେ? ଦେବଭାଷା। ହୋମର ମଧ୍ୟ ବିଶ୍ୱାସ କରୁଥିଲେ ଯେ ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା। ହୋମର ମଧ୍ୟ କହୁଥିଲେ ଦେବତାମାନଙ୍କର ଭାଷା ହିଁ ମନୁଷ୍ୟର ଭାଷା। କାଥଲିକମାନଙ୍କ ମତରେ ହିବ୍ରୁ ଭାଷା ଈଶ୍ୱର ସୃଷ୍ଟ। କାଥଲିକ ମାନେ ମଧ୍ୟ କହୁଥିଲେ ହିବ୍ରୁ ଭାଷା ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି। ବୌଦ୍ଧମାନେ ପାଲି ଭାଷାକୁ ବିଶ୍ୱର ମୂଳ ଭାଷା ବୋଲି ମାନୁଥିଲେ। ଦାର୍ଶନିକ ପ୍ଲାଟୋଙ୍କ ମତରେ ଜଗତର ସମସ୍ତ ପଦାର୍ଥ ପରି ଭାଷା ପ୍ରକୃତି ଦ୍ୱାରା ହେଉ ବା ଦୈବୀ ପ୍ରଭାବ ଦ୍ୱାରା ହେଉ ସୃଷ୍ଟି ଲାଭ କରିଛି। ସମସ୍ତଙ୍କ ମତ ଥିଲା ଯେ ଭାଷା ଦୈବୀ ଉତ୍ପତ୍ତି ସିଦ୍ଧାନ୍ତ, ମାନେ ଭଗବାନ ସୃଷ୍ଟି କରିଛନ୍ତି। ଏହି ସିଦ୍ଧାନ୍ତର ଖଣ୍ଡନ ପାଇଁ ଏକ ଐତିହାସିକ ଘଟଣା ଆଶ୍ରୟ ନିଆଯାଇପାରେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ହେରୋଡଟସ୍ ଇଜିପ୍ଟର ରାଜା ସେମାଟିକ୍ସଙ୍କ ବିଷୟରେ କହିଛନ୍ତି ଯେ ସେମାଟିକ୍ ଭାଷାର ସୃଷ୍ଟି ସମ୍ପର୍କରେ ଏକ ନୂତନ ଅନୁସନ୍ଧାନ କରିଥିଲେ। କ'ଣ ନା, ସେ ଚିନ୍ତା କଲେ ଯେ ମନୁଷ୍ୟ କଥା କହିବା ପୂର୍ବରୁ ମନୁଷ୍ୟ କେବେ ମନୁଷ୍ୟର କଣ୍ଠସ୍ୱର ଶୁଣିନଥିବ ଏବଂ ହଠାତ୍ ଦିନେ କଥା କହିବାକୁ ନ ଦେଇ ଦେଖିବାକୁ ହେବ ଯେ ସେ ପ୍ରଥମେ କେଉଁ ଭାଷା କହୁଛି। ହେଲା, ସେ ଭାବିଲେ ଯେ ଗୋଟେ ମଣିଷକୁ ଜନ୍ମ ହେଲା ପରେ ଗୋଟେ ଶିଶୁକୁ ଯଦି ମନୁଷ୍ୟଠାରୁ ଆମେ ଦୂରରେ ରଖିଦେବା, ତାହେଲେ ସେ କିପରି ଭାଷା କହୁଛି। ସେ ଯେଉଁ ଭାଷା କହିବ ତାକୁ ପ୍ରଥମ ଭାଷା ବୋଲି ସ୍ୱୀକାର କରାଯିବ ବୋଲି ସେ ଭାବିଲେ। ଏପରି ଚିନ୍ତା କରି ସେ ଜନ୍ମ ହେବା ମାତ୍ରେ ଦୁଇଟି ଶିଶୁଙ୍କୁ ଗୋଟିଏ ପାର୍କର ସ୍ୱତନ୍ତ୍ର ସ୍ଥାନରେ ପୃଥକ କରି ରଖିଲେ। ସେମାନଙ୍କ ନିକଟରୁ ଯାଉଥିବା ଲୋକ ସେମାନଙ୍କ ଆଗରେ କୌଣସି ଶବ୍ଦ ଉଚ୍ଚାରଣ ନ କରିବା ପାଇଁ ନିର୍ଦ୍ଦେଶ ଥିଲା। ଅନେକ ଦିନ ପରେ ସେମାନଙ୍କ ମୁହଁରୁ ହଠାତ୍ ବେକସ୍ ବୋଲି ଗୋଟିଏ ଶବ୍ଦ ଉଚ୍ଚାରିତ ହେଲା। ତ ଦୁଇଟା ଛୁଆକୁ ସେମାନେ ବହୁତ ଦୂରରେ ପାର୍କରେ ରଖିଲେ, କୌଣସି ଶବ୍ଦ ତାଙ୍କୁ ଶୁଣିବାକୁ ଦେଲେ ନାହିଁ। କିଛି ଦିନ ପରେ ଯେଉଁମାନେ ଖାଦ୍ୟ ଫାଦ୍ୟ ନେଇ ଦେଉଥିଲେ, ସେମାନେ ଦେଖିଲେ ଯେ ବେକସ୍ ବୋଲି ଉଚ୍ଚାରଣ କଲେ।
ଫ୍ରିଜିଆନ ଭାଷାରେ ବେକସର ଅର୍ଥ ରୁଟି। ଏଥିରୁ ଜଣାପଡ଼ିଲା ଯେ ଭୃତ୍ୟଟି ଫ୍ରିଜିଆନ ଭାଷୀ ହୋଇଥିବାରୁ ଅଜ୍ଞାତରେ ତା ପାଟିରୁ ବେକସ୍ ଶବ୍ଦଟି ଉଚ୍ଚାରିତ ହୋଇଯାଇଛି। ହେଲା, ସେ ଯିଏ ଖାଇବା ପାଇଁ ନେଇ ଦେଉଥିଲେ, ସିଏ ତା ପାଟିରୁ ବେକସ୍ ବୋଲି ରୁଟି ନେଇ ଦେଉଥିଲେ, ସେଇଟା ବାହାରି ଯାଇଛି, ତେଣୁକରି ଶିଖିଛନ୍ତି। ଷୋଡ଼ଶ ଶତାବ୍ଦୀରେ ଆକବର ଏହିପରି କେତେକ ପଦ୍ଧତି ପ୍ରୟୋଗ କରି ପରୀକ୍ଷା ଚଳାଇଥିଲେ। ଆକବର ମଧ୍ୟ କରିଥିଲେ। ଏହାର ପରିଣତି ସ୍ୱରୂପ ଶିଶୁଗୁଡ଼ିକ ସମାଜର ଦୂରରେ ରହିବାରୁ ମୂକ ହୋଇଯାଇଥିଲେ। ଆକବର ମଧ୍ୟ ଏପରିକା ଗୋଟେ ପରୀକ୍ଷା କରିଥିଲେ, ମାନେ ସମାଜରୁ ଦୂରରେ ରଖିଥିଲେ ଶିଶୁମାନଙ୍କୁ, ସେମାନେ କିନ୍ତୁ ମୂକ ହୋଇଯାଇଥିଲେ। ତେଣୁ ଭାଷା ଏକ ସାମାଜିକ ବସ୍ତୁ। ଭାଷାର ଜନ୍ମ ସମାଜରୁ ଓ ମନୁଷ୍ୟର ସାମାଜିକ ଆଚରଣରୁ। ମନୁଷ୍ୟ ନହେଲେ, କେହି ଜଣେ ନ ଶିଖେଇଲେ କେହି ଭାଷା ଶିଖିପାରିବେନି। ସାମାଜିକ ପ୍ରାଣୀ ଯେହେତୁ, ସମାଜରୁ ହିଁ ମଣିଷ ଭାଷା ଶିଖିବ। ମନୁଷ୍ୟ ଜୀବନ ଧାରଣ ପାଇଁ ଏକତ୍ର କାମ କଲାବେଳେ ସମୟ କଟାଇବା ପାଇଁ ହୁଏତ ଅବଧ୍ୟ ସଙ୍ଗୀତ ଗାନ କରିଥାଏ। ସେ କାମ କଲାବେଳେ ତାର ଶ୍ରମ କଟାଇବା ପାଇଁ ସେ ସଙ୍ଗୀତ ଗାନ କରିଥାଏ। ମାତ୍ର ଏହି ଅବଧ୍ୟ ସଙ୍ଗୀତ ଧାରା କେବେ କିପରି ଭାବେ ବ୍ୟଞ୍ଜକ ଶବ୍ଦ ଓ ବ୍ୟାକରଣରେ ପରି ତାହା କେହି କହନ୍ତି ନାହିଁ। ତ ଦେଖିବା ଏବେ ନେକ୍ସଟ ଧାତୁ ସିଦ୍ଧାନ୍ତ ବା ଅନୁକରଣ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ଅନୁସାରେ ଜଗତର ପ୍ରତ୍ୟେକ ବସ୍ତୁର ଧ୍ୱନି ଅଛି। ଗୋଟିଏ ବସ୍ତୁକୁ ଅନ୍ୟ ବସ୍ତୁ ଦ୍ୱାରା ଆଘାତ କଲେ ଏକ ପ୍ରକାରର ଧ୍ୱନି ସୃଷ୍ଟି ହୁଏ। ଆମେ ଯଦି ଦୁଇଟି ଟିଣକୁ ବାଡ଼େଇବା, ତାହେଲେ ଧ୍ୱନି ସୃଷ୍ଟି ହେବ। ବସ୍ତୁର ବିଭିନ୍ନ ବା ଭିନ୍ନତା ଯୋଗୁଁ ଧ୍ୱନିର ମଧ୍ୟ ଭିନ୍ନତା ଦେଖାଯାଏ। ହେଲା, ଯେହେତୁ ଆମର ବସ୍ତୁ ବିଭିନ୍ନ ପ୍ରକାରର, ଟିଣ ବାଡ଼େଇଲେ ଯେମିତି ଶୁଭାଯିବ, ତମ୍ବା ବାଡ଼େଇଲେ ଅଲଗା ଶୁଭାଯିବ, ଲୁହା ବାଡ଼େଇଲେ ଅଲଗା ଶୁଭାଯିବ। ଏହି ଅନୁସାରେ ଆରମ୍ଭରେ ମନୁଷ୍ୟ ନିଜର ସହଜାତ ପ୍ରକୃତି ଯୋଗୁଁ ବିଭିନ୍ନ ଧାତୁ ସମ୍ପର୍କରେ ଆସି ଭିନ୍ନ ଭିନ୍ନ ପ୍ରକାରର ଧ୍ୱନି କରିଛି। ଏହି ଧାତୁ ଗୁଡ଼ିକ ଶବ୍ଦ ସୃଷ୍ଟିର ଉତ୍ସ। ଆରମ୍ଭରେ ବହୁଧାତୁ ଥିଲା। କାଳକ୍ରମେ ଲୋପ ହୋଇ 400ରୁ 500 ମଧ୍ୟରେ ସୀମିତ ରହିଛି। ଏହି ଧାତୁରୁ ଶବ୍ଦ, ପଦ ଓ ବାକ୍ୟ ଗଠନ ହୋଇ ଭାଷା ରୂପେ ବ୍ୟବହୃତ ହୋଇଛି ବୋଲି ଆମର ଧାତୁ ସିଦ୍ଧାନ୍ତ ଅନୁସାରେ କୁହାଯାଇଛି। ହେଲା, ଧାତୁ ଗୁଡ଼ିକର ଶବ୍ଦରୁ ଭାଷା ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଧାତୁରୁ ଅନୁକରଣ କରି ଶବ୍ଦ ସୃଷ୍ଟି କରାଯାଇଥାଇପାରେ। ଏଥିରୁ ମଧ୍ୟ ଅନେକ ଧାତୁର ସୃଷ୍ଟି ହୋଇଥିବ। ଧାତୁରୁ ଉତ୍ପନ୍ନ ଧ୍ୱନି ସହିତ ଅର୍ଥ ଏକ ରହସ୍ୟାତ୍ମକ ସମ୍ପର୍କ ରହିଛି। ପ୍ରଥମେ ଦାର୍ଶନିକ ପ୍ଲାଟୋ ଏହି ମତବାଦର ସୂଚନା ଦେଇଥିଲେ। ପ୍ଲାଟୋ କହିଥିଲେ ଯେ ଧାତୁରୁ ପ୍ରଥମେ ଭାଷା ସୃଷ୍ଟି ହୋଇଥିବ। ପରେ ଏହି ମତ ଏକ ବିସ୍ତୃତ ଓ ସ୍ପଷ୍ଟ ଆଲୋଚନା ଜର୍ମାନ ପ୍ରଫେସର ହେସ୍ କରିଥିଲେ। ତାପରେ ଜର୍ମାନ ପ୍ରଫେସର ହେସ୍ ମଧ୍ୟ କରିଥିଲେ। ତାଙ୍କ ଶିଷ୍ୟ ଡକ୍ଟର ଷ୍ଟାଇନ୍ଥଲୋ ଏହି ମତବାଦକୁ ଛପାଇ ବିଦ୍ୱାନମାନଙ୍କୁ ଜଣାଇଥିଲେ। ମାକ୍ସ ମୁଲର ଏହାକୁ ପ୍ରଥମେ ସ୍ୱୀକାର କରି ନିଜର ପୁସ୍ତକରେ ଉଲ୍ଲେଖ କରିଥିଲେ, ମାତ୍ର ପରେ ଏହାକୁ ନିରର୍ଥକ ମନେକରି ଆଲୋଚନାରୁ ବାଦ୍ ଦେଇଥିଲେ। ଏହି ମତବାଦକୁ ଖଣ୍ଡନ କରି କୁହାଯାଇଛି ଯେ ଆଦିମ ମନୁଷ୍ୟ ସମ୍ପର୍କରେ ଏ ପ୍ରକାରର କଳ୍ପନା କୌଣସି ପ୍ରମାଣ ନାହିଁ। ଦ୍ୱିତୀୟରେ, ପୃଥିବୀରେ ଅନେକ ଭାଷା ଅଛି ଯହିଁରେ ଧାତୁର ପ୍ରଚଳନ ନାହିଁ। ହେଲା, ଏମିତି କିଛି ଭାଷା ମଧ୍ୟ ଅଛି ଯେଉଁଠି ଧାତୁ ନହେଲେ ବି ସେ ଭାଷା ସୃଷ୍ଟି ହୋଇପାରୁଛି। ତୃତୀୟରେ, ଭାଷା କେବଳ ଧାତୁରେ ନିର୍ମିତ ହୁଏ ନାହିଁ। ପ୍ରତ୍ୟେକ ଉତ୍ସର୍ଗ, ବିଭକ୍ତି ପ୍ରଭୃତିର ଆବଶ୍ୟକତା ପଡ଼ିଥାଏ। ଚତୁର୍ଥରେ, ଯେଉଁ ଧାତୁକୁ ଆଧାର କରି ଭାଷା ନିର୍ମିତ ହୁଏ ତାହା କୃତ୍ରିମ। ଏ ପ୍ରକାରର ମତବାଦ ବିଶେଷ ଗୁରୁତ୍ୱପୂର୍ଣ୍ଣ ନୁହେଁ। ତ ଆମର ଧାତୁ ସିଦ୍ଧାନ୍ତ ମଧ୍ୟ ଉପଯୋଗୀ ହେଇପାରିଲା ନାହିଁ। ତାପରେ ଆସିଲା ନିର୍ଣ୍ଣୟ ସିଦ୍ଧାନ୍ତ। ଏହାକୁ ପ୍ରତୀକବାଦୀ, ସ୍ୱୀକାରବାଦୀ, ସଂକେତବାଦୀ ବୋଲି କୁହାଯାଏ। ହେଲା, ନିର୍ଣ୍ଣୟ ସିଦ୍ଧାନ୍ତକୁ ପ୍ରତୀକବାଦୀ, ସ୍ୱୀକାରବାଦୀ, ସଂକେତବାଦୀ, ମାନେ ସଂକେତ କରିକି ଭାଷା ସୃଷ୍ଟି ହେଇଛି। କିଏ କହିଛନ୍ତି ପ୍ରତୀକ ସୃଷ୍ଟି ହେଇକି। ହେଲା, ଆରମ୍ଭରୁ ମନୁଷ୍ୟ ନିଜ ଭାବ ପ୍ରକାଶ ପାଇଁ ବିଭିନ୍ନ ଅବୟବର ସାହାଯ୍ୟ ନେଉଥିଲା। କାଳକ୍ରମେ ଏହି ଅବୟବ ଚାଳନା ଯେତେବେଳେ ଭାବ ବିନିମୟ ପାଇଁ ଯଥେଷ୍ଟ ହୋଇନଥିବ, ସେତେବେଳେ କେତେକ ଏକତ୍ରିତ ହୋଇ ଆବଶ୍ୟକୀୟ ବସ୍ତୁ ଓ କାର୍ଯ୍ୟ ପାଇଁ ପ୍ରତୀକ, ଧ୍ୱନି, ସଂକେତ ନାମ ଅନୁସାରେ ଶବ୍ଦ ଗଠନ କରିଥିବେ ବୋଲି କୁହାଗଲା। ପ୍ରଥମେ ତ କିଛି ବସ୍ତୁକୁ ଦେଖେଇକି ଜଣାଯାଉଥିଲା, ହେଲା କି, ସଂକେତକୁ ଦେଖେଇକି। ଯେତେବେଳେ ସେଇଟା ସମ୍ଭବ ହେଇପାରିଲା ନାହିଁ, ସେତେବେଳେ କିଛି ଶବ୍ଦ ଗଠନ କରିଥିବେ ବୋଲି କୁହାଗଲା। ଏହିଠାରୁ ଭାଷାର ଆରମ୍ଭ ବୋଲି କୁହାଗଲା। ମାତ୍ର ଏହା ନିରର୍ଥକ ମନେ ହୁଏ। ଏହା ମଧ୍ୟ ନିରର୍ଥକ ହେଲା। ପ୍ରଥମତଃ, ଯଦି ଆରମ୍ଭରୁ କୌଣସି ଭାଷା ନଥିଲା, ତାହେଲେ ସେମାନେ ଏକତ୍ର ହେଲେ କିପରି? ହଁ, ଫାଷ୍ଟରୁ ଯଦି ଆରମ୍ଭରୁ କିଛି ଭାଷା ନଥିଲା, ତାହେଲେ କ'ଣ କହିକି ଏକାଠି ହେଲେ? ଦ୍ୱିତୀୟତଃ, ଏକତ୍ର ହେଲେ ହିଁ ଶବ୍ଦ କିପରି ସୃଷ୍ଟି ହେଲା? ଏକାଠି ହେଲେ ତ ସମସ୍ତେ, କେମିତି ଶବ୍ଦ ସୃଷ୍ଟି ହେଲା? କୌଣସି ବିଚାର ବିନିମୟ ଦ୍ୱାରା କରିବା ମଧ୍ୟ ଅସମ୍ଭବ। ତ ଏଟା ମଧ୍ୟ ଆମ ନିର୍ଣ୍ଣୟ ସିଦ୍ଧାନ୍ତ ମଧ୍ୟ ଗଲା। ତାପରେ ଆସିଲା ଅନୁକରଣ ସିଦ୍ଧାନ୍ତ। କେତେକ ବିଦ୍ୱାନ ଭାଷାର ଉତ୍ପତ୍ତି ଅନୁକରଣ ଆଧାର ଉପରେ ପର୍ଯ୍ୟବେସିତ ବୋଲି ମତବ୍ୟକ୍ତ କରିଛନ୍ତି। କେତେକ ବିଦ୍ୱାନ କହିଛନ୍ତି ଅନୁକରଣ ହିସାବରେ ଆମର ଭାଷା ସୃଷ୍ଟି ହେଇଛି। ମନୁଷ୍ୟ ନିଜର ପରିବେଶ ଓ ଚତୁଃପାର୍ଶ୍ୱରେ ଥିବା ଜୀବଜନ୍ତୁ ଓ ପଦାର୍ଥମାନଙ୍କର ଧ୍ୱନିକୁ ଅନୁକରଣ କରି ଶବ୍ଦ ନିର୍ମାଣ କରିଛି ଏବଂ ଏହି ଶବ୍ଦକୁ ଭାଷା ବ୍ୟବହାର କରିଛି ବୋଲି କୁହାଗଲା। କ'ଣ କୁହାଗଲା ନା ମନୁଷ୍ୟ ନିଜର ଆମର ପରିବେଶ ଆଉ ଚତୁଃପାର୍ଶ୍ୱରେ ଯେଉଁ ଜୀବଜନ୍ତୁ ପଦାର୍ଥ ଗୁଡ଼ିକ ଅଛି, ସେମାନଙ୍କ ଧ୍ୱନିକୁ ଅନୁକରଣ କରିକି ଭାଷା ଶିଖିଛି ବୋଲି କୁହାଗଲା। ଏହି ସିଦ୍ଧାନ୍ତ ମଧ୍ୟ ତିନି ଗୋଟି ସିଦ୍ଧାନ୍ତ ବିଦ୍ୟମାନ ହେଲା ଉପ ସିଦ୍ଧାନ୍ତରେ ହେଲା: ଧ୍ୱନ୍ୟାତ୍ମକ ଅନୁକରଣ, ଅନୁକରଣାତ୍ମକ ଅନୁକରଣ ଆଉ ଦୃଶ୍ୟାତ୍ମକ ଅନୁକରଣ। ଧ୍ୱନ୍ୟାତ୍ମକ ଅନୁକରଣ କ'ଣ? ଏହାକୁ ଭ ଭ ସିଦ୍ଧାନ୍ତ କୁହାଗଲା ହେଲା। ଧ୍ୱନ୍ୟାତ୍ମକ ଅନୁକରଣ, ଏହି ମତବାଦ ଅନୁସାରେ ମନୁଷ୍ୟ ତାର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପଶୁ ପକ୍ଷୀମାନଙ୍କର ଧ୍ୱନିକୁ ଶୁଣି ସେ ଅନୁସାରେ ଅନୁକରଣ କରି ଶବ୍ଦ ନିର୍ମାଣ କରି ଭାଷା ଗଠନ କରିଛି ହେଲା। ଭ ଭ ସିଦ୍ଧାନ୍ତ, ଯେମିତି କୁକୁର ଭ ଭ, ବିଲେଇ ମ୍ୟାଉଁ ମ୍ୟାଉଁ, ଏହିପରି ସମସ୍ତଙ୍କର ଇଏକୁ ନେଇକି ଅନୁକରଣ କରିକି ସୃଷ୍ଟି ହେଇଛି ବୋଲି ଧ୍ୱନ୍ୟାତ୍ମକ ଅନୁକରଣ ସିଦ୍ଧାନ୍ତରୁ କୁହାଗଲା ହେଲା। ତାପରେ ଆମର ଅନୁକରଣାତ୍ମକ ଅନୁକରଣ ଦ୍ୱାରା କ'ଣ ନା ଅନୁକରଣାତ୍ମକ ଅନୁକରଣ ଦ୍ୱାରା କୌଣସି ଧ୍ୱନିର ଅନୁକରଣ କରି ଶବ୍ଦ ସୃଷ୍ଟି କରାଯାଇଛି। ଏଥିରେ ବିଶେଷ ଭାବରେ ନିର୍ଜୀବ ବସ୍ତୁକୁ ଅନ୍ତର୍ଭୁକ୍ତ କରାଯାଇଛି, କାରଣ ଝଣ ଝଣ ଶବ୍ଦ, କାଟ କାଟ, ଠକ୍ ଠକ୍ ଶବ୍ଦ, ଯେଉଁ କାଠକୁ କାଠ ବାଡ଼େଇଲେ ଠକ୍ ଠକ୍ ଶବ୍ଦ, ଝଣ ଝଣ ଶବ୍ଦ, ଚୁଡ଼ିକୁ ଚୁଡ଼ି, ମାନେ ନିର୍ଜୀବ ବସ୍ତୁମାନଙ୍କର ଇଏକୁ ନେଇ ଖସ୍ ଖସ୍, ଟିକ୍ ଟିକ୍ ହେଲା, ଅନୁକରଣ କରି ଧ୍ୱନି ସୃଷ୍ଟି କରାଯାଇଛି ବୋଲି କୁହାଗଲା। କେଉଁଠୁ? ଅନୁକରଣାତ୍ମକ ଅନୁକରଣ ସିଦ୍ଧାନ୍ତରେ। ନେକ୍ସଟ ଆମର ଦୃଶ୍ୟାତ୍ମକ ଅନୁକରଣ ଦ୍ୱାରା କ'ଣ ନା ମନୁଷ୍ୟ ତାର ଦୂର ନିକଟରେ ଥିବା ବିଭିନ୍ନ ଦୃଶ୍ୟକୁ ଦେଖି ସ୍ୱତଃସ୍ଫୂର୍ତ୍ତ ଭାବରେ କେତେକ ଧ୍ୱନି ସୃଷ୍ଟି କରିପାରିଥିବା ଥାଏ। ଯେପରି ଦ୍ରୁତ ଚାଲିବାକୁ, ଜୋରରେ ଆମେ ଚାଲିଲେ ଆମର ଡଗ୍ ଡଗ୍ ଶବ୍ଦ ହୁଏ, ଫର୍ ଫର୍ ଗୋଟେ ଉଡ଼ିଗଲେ ପକ୍ଷୀ, ପଚ୍ ପଚ୍ ହେଲା, ଭଦ୍ ଭଦ୍, ଚଁ ଚଁ, ମଡ଼ ମଡ଼, ଏଗୁଡ଼ିକ ଭାଷା ଗଠନ କ୍ଷେତ୍ରରେ କେବଳ ଆଧାର ଭାବେ ଗ୍ରହଣ କରାଯାଇପାରେ। ତାପରେ ଦେଖିବା ଆବେଗ ସିଦ୍ଧାନ୍ତ ବା କୁହାଯାଏ ମନ ଭାବାବ୍ୟକ୍ତି ସିଦ୍ଧାନ୍ତ। ଇତର ପ୍ରାଣୀ ପରି ମନୁଷ୍ୟ ଆଦିମ ଅବସ୍ଥାରେ ଭାବ ପ୍ରଧାନ ପ୍ରାଣୀ ଥିଲା ହେଲା। ଆଗରୁ ଭାବ ପ୍ରଧାନ, ସେ ବହୁତ ଭାବୁଥିଲା। ଦୁଃଖ, ଆନନ୍ଦ, ହର୍ଷ, ବିସ୍ମୟ, ରାଗ, କ୍ରୋଧ, ଘୃଣା, ପ୍ରେମ ପ୍ରଭୃତି ଭାବ ପ୍ରକାଶ କରିବାକୁ ଉଦ୍ୟମ କରିବ ହେଲା। ସେ କେତେବେଳେ କାନ୍ଦୁଥିଲା, କେତେବେଳେ ହସୁଥିଲା, କେତେବେଳେ ବିସ୍ମୟ ହେଇଯାଉଥିଲା, କେତେବେଳେ ଆଶ୍ଚର୍ଯ୍ୟ ହେଉଥିଲା, ଯାହାଫଳରେ ତା ମୁହଁରୁ ଆପେ ଆପେ ଆଃ, ଓଃ, ଧିକ୍, ୟାଃ, ଛି, ଚୁଚ୍ ପ୍ରଭୃତି କେତେକ ଧ୍ୱନି ନିର୍ଗତ ହେଉଥିଲା। ତାକୁ ଯେତେବେଳେ କଷ୍ଟ ହେଇଯାଉଥିଲା, ଓଃ ବୋଲି ସେ ଇଏ କରୁଥିଲା ହେଲା। ଧୀରେ ଧୀରେ ଏଗୁଡ଼ିକ ଶବ୍ଦ ରୂପରେ ଗଠିତ ହୋଇ ଭାଷାରେ ପରିଣତ ହେଲା। ତ ଏଇଟା ଆମର କ'ଣ ଆବେଗ ସିଦ୍ଧାନ୍ତ ହେଲା। କିଛି ତାକୁ କଷ୍ଟ ହେଲା କିମ୍ବା ହସ ଖୁସି, ଏଗୁଡ଼ିକରୁ ଭାଷା ସୃଷ୍ଟି ହେଇଛି ବୋଲି କୁହାଗଲା। ପ୍ରଥମ କଥା ହେଉଛି, ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ଭିନ୍ନ ଧ୍ୱନି ଉତ୍ପନ୍ନ ହୋଇଛି। ଭାଷାର ଉତ୍ପତ୍ତି ଏପରି ପ୍ରକ୍ରିୟାରେ ହୋଇଥିଲେ ସବୁ ଭାଷାରେ ଏହା ଏକ ପ୍ରକାରର ହୋଇଥାନ୍ତା। ହଁ, ସବୁ ଭାଷାରେ ତ ଅଲଗା ଅଲଗା ହେଇଛି ନା। ଦ୍ୱିତୀୟରେ, ଏହି ଭାଷା ସୂଚକ ଧ୍ୱନି କିମ୍ବା ଶବ୍ଦ ଏତେ ପରିମାଣ ନୁହନ୍ତି ଯେ ଭାଷାର ଉତ୍ପତ୍ତି କ୍ରମ ବିକାଶ ପାଇଁ ସହାୟକ ହେବ। ଏଟା ମଧ୍ୟ କୁହାଗଲା ନାହିଁ। ତାପରେ ଶ୍ରମ ଲାଘବ ସିଦ୍ଧାନ୍ତ। ଏହାକୁ ଶ୍ରମ ଧ୍ୱନି ବା ଶ୍ରମ ଲାଘବ ସିଦ୍ଧାନ୍ତ କୁହାଯାଏ। ଏହି ସିଦ୍ଧାନ୍ତ ସ୍ରଷ୍ଟା କ'ଣ କରେ ନା ମନୁଷ୍ୟ କଠିନ ପରିଶ୍ରମ କରିବା ସମୟରେ ତାର ଶ୍ୱାସ ପ୍ରଶ୍ୱାସ କାର୍ଯ୍ୟ ସ୍ୱାଭାବିକ ହୋଇଥାଏ। ଯେତେବେଳେ ସିଏ ଗୋଟେ ବଡ଼ କାଠ ଗଣ୍ଡିକୁ ହେଲା, କାଠ ଗଡ଼ ଉଠଉଥି ସେତେବେଳେ କିମ୍ବା କୌଣସି ଭାରୀ ପଦାର୍ଥକୁ ସ୍ଥାନାନ୍ତରିତ କଲାବେଳେ ସିଏ ହ, ହେ, ଛି ଛି, ହାସ୍ ହାସ୍ ପ୍ରଭୃତି ଧ୍ୱନି ସୃଷ୍ଟି କରେ। ଯେତେବେଳେ ଗୋଟେ ବଡ଼ କାଠ ଗଣ୍ଡିକୁ ଉଠାନ୍ତି, ହୋ ହୋ ପାଟି କରନ୍ତି। ତ ଯେତେବେଳେ କଠିନ ପରିଶ୍ରମ କରୁଛି, ପାଟି କରୁଛନ୍ତି। ଏହି ଶବ୍ଦ ଗୁଡ଼ିକ ଅର୍ଥପୂର୍ଣ୍ଣ ନହେଲେ ମଧ୍ୟ ବନ୍ଧ ପ୍ରୟୋଗରେ ସାହାଯ୍ୟ କରିଥାନ୍ତି ହେଲା। ମାତ୍ର ଏହି ଅଳ୍ପ ସଂଖ୍ୟକ ଶବ୍ଦ ଯେ ଭାଷା ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବ, ଏଥିରେ ଭାବ ଠିକ୍ ନୁହେଁ। ତ ଏଇଟା ମଧ୍ୟ ଠିକ୍ ଧରାଗଲା ନାହିଁ। ତାପରେ ଦେଖିବା ଇଙ୍ଗିତ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତର ସ୍ରଷ୍ଟା ହେଉଛନ୍ତି ପଲିନେସିଆର ପଣ୍ଡିତ ଡକ୍ଟର ରାୟକୋ। କିଛି କାଳ ପରେ ଡାରୁଇନ୍ ଛଅଟି ସମ୍ବନ୍ଧୀୟ ଭାଷା ତୁଳନାତ୍ମକ ଅଧ୍ୟୟନକୁ ଭିତ୍ତି କରି ଏହି ମତ ପ୍ରମାଣ କରିଥିଲେ। ପ୍ରାୟ 1930 ମସିହା ବେଳକୁ ରିଚାର୍ଡ ଏହାର ପୁନଃ ଆଲୋଚନା କରି ତାଙ୍କ ପୁସ୍ତକ ହ୍ୟୁମାନ୍ ସ୍ପିକରେ ମୌଖିକ ସିଦ୍ଧାନ୍ତ ଭାବରେ ବିଦ୍ୱାନଙ୍କ ନିକଟରେ ଉପସ୍ଥାପନ କରିଥିଲେ। ଆଇସଲ୍ୟାଣ୍ଡ ଭାଷାର ବିଦ୍ୱାନ ଆଲେକ୍ଜାଣ୍ଡାର ଜୋହନ୍ସ ପ୍ରାୟ ଏହି ସମୟ ମଧ୍ୟରେ ୟୁରୋପୀୟ ଭାଷାର ତୁଳନାତ୍ମକ ଅଧ୍ୟୟନ ପାଇଁ ଏହି ସିଦ୍ଧାନ୍ତ ସହାୟକ ନେଇଥିଲେ। ତାଙ୍କ ପୁସ୍ତକରେ ଏ ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ୟୁରୋପୀୟ ଭାଷା ବ୍ୟବହୃତ ବା ବ୍ୟତୀତ ହିବ୍ରୁ, ପ୍ରାଚୀନ ଚୀନ, ତୁର୍କୀ ତଥା ଅନ୍ୟ କେତେକ ଭାଷାର ମଧ୍ୟ ଆଲୋଚନା କରିଥିଲେ। ଏହିସବୁ ଭାଷାକୁ ସେ ଚାରିଟି ସୋପାନରେ ବିଭକ୍ତ କରିଥିଲେ। ହେଲା, ଇଙ୍ଗିତ ସିଦ୍ଧାନ୍ତଙ୍କ ପରେ ପ୍ରଥମେ ସେ ଭାବବ୍ୟଞ୍ଜକ ଧ୍ୱନି ଗୁଡ଼ିକୁ ଗ୍ରହଣ କରିଛନ୍ତି। ମନୁଷ୍ୟ ଭୟ, କ୍ରୋଧ, ଦୁଃଖ, କ୍ଷୁଧା, ତୃଷ୍ଣା, ପ୍ରେମ ପ୍ରଭୃତି ଭାବକୁ ଇତର ପ୍ରାଣୀମାନଙ୍କ ପରି ବ୍ୟକ୍ତ କରୁଥିଲା। ଦ୍ୱିତୀୟ ସୋପାନରେ ପଶୁପକ୍ଷୀ, ଇତର ପ୍ରାଣୀ, ନିର୍ଜୀବ ପଦାର୍ଥ ଦ୍ୱାରା ଉତ୍ପନ୍ନ ଧ୍ୱନିକୁ ଅନୁକରଣ କରି ଧ୍ୱନି ଗଠନ କରିଥିଲା। ତୃତୀୟ ସୋପାନରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଚାଳନା ଦ୍ୱାରା ସେ ସଂକେତ ଭାବରେ ବ୍ୟବହାର କରୁଥିଲା। ଚତୁର୍ଥ ସୋପାନ ହେଉଛି ମନୁଷ୍ୟର ମାନସିକ ଓ ବୌଦ୍ଧିକ କ୍ରମ ବିକାଶ ଫଳରେ ସୂକ୍ଷ୍ମ ଭାବକୁ ପ୍ରକାଶ କରିବା ପାଇଁ ବିଭିନ୍ନ ଶବ୍ଦ ଗଠନ କରାଯାଇଛି ବୋଲି କୁହାଯାଇଥିଲା। ତାପରେ ଦେଖିବା ଟାଟା ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ଅନୁସାରେ ଆଦିମ ମାନବ କୌଣସି କାର୍ଯ୍ୟ କଲାବେଳେ ତାର ଭାଷଣ ଅବୟବ କାର୍ଯ୍ୟର ଗତିବିଧିକୁ ଅନୁକରଣ କରି କେତେକ ଧ୍ୱନି ଅଥବା ଧ୍ୱନି ସମୂହରେ ଗଠିତ ଶବ୍ଦ ଉଚ୍ଚାରଣ, ଏହାଦ୍ୱାରା ଧୀରେ ଧୀରେ ଭାଷା ବିକାଶ ଘଟିଥାଇପାରେ ବୋଲି ସେ ଭାବିଲା। ମାତ୍ର ଏହି ସିଦ୍ଧାନ୍ତ ଇଙ୍ଗିତ ସିଦ୍ଧାନ୍ତ ସହିତ ଅନେକ ମାନେ ସାମ୍ୟ ଲକ୍ଷ୍ୟ କରାଗଲା। ତେଣୁ ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ ପ୍ରଶ୍ନ ଯଥାର୍ଥ ଉତ୍ତର ଏଥିରୁ ମିଳିନଥାଏ। ଏହିଭଳି ଅନୁକରଣ ପ୍ରକ୍ରିୟା ଆଜି ମଧ୍ୟ ମାନବ ସମାଜରେ ରହିଛି, ମାତ୍ର ଏହାଦ୍ୱାରା ଭାଷା ବିକାଶ ଘଟୁନାହିଁ। ତେଣୁ ଏହା ଏକ ନିରର୍ଥକ ସିଦ୍ଧାନ୍ତ। ତାପରେ ଦେଖିବା ସଙ୍ଗୀତ ସିଦ୍ଧାନ୍ତ। ଏହି ସିଦ୍ଧାନ୍ତ ଅନୁସାରେ ଭାଷାର ସୃଷ୍ଟି ସଙ୍ଗୀତରୁ ବୋଲି କୁହାଗଲା। ହେଲା, ସଙ୍ଗୀତରୁ ସୃଷ୍ଟି ହୋଇଛି ବୋଲି କୁହାଗଲା। ଏହି ସମ୍ଭାବନାକୁ ଡାରୁଇନ୍, ସ୍ପେନ୍ସର ଓ କିଛି ପରିମାଣରେ ରୁଷୋ ମାନି ନେଇଥିଲେ। ହେଲା, ଏସ୍ପର୍ସନ ମଧ୍ୟ ଭାଷାର ଉତ୍ପତ୍ତି ମଣିଷର ହସଖୁସି ଓ ଆନନ୍ଦଦାୟକ ପରିବେଶରେ ହୋଇଥିଲା ବୋଲି କହିଛନ୍ତି। ଏହି ଅନୁସାରେ ମନୁଷ୍ୟ ପ୍ରାଥମିକ ଅବସ୍ଥାରେ କେତେକ ଅର୍ଥବିହୀନ ଅକ୍ଷର ବା ସଂକେତ ପ୍ରୟୋଗ କରି ପରେ ବିଭିନ୍ନ ପରିସ୍ଥିତିରେ ଏହାର ବ୍ୟବହାର କରିଥିବ। ଆନନ୍ଦମୟ ମନୁଷ୍ୟ ଗୁଣୁଗୁଣୁ ଶବ୍ଦ କରି, ଯେତେବେଳେ ଖୁସିରେ ମଣିଷ ଥାଏ, ଗୁଣୁଗୁଣୁ ଶବ୍ଦ କରିକି ସେ ଗୀତ ଗାଉଥାଏ। ମାତ୍ର ଗୁଣୁଗୁଣୁ ଶବ୍ଦରୁ ଭାଷା ସୃଷ୍ଟି ହେବା ସମ୍ଭବ ନୁହେଁ। ଏହାକୁ ମଧ୍ୟ ସଙ୍ଗୀତ କିମ୍ବା ଓହ ଓହ ବ୍ୟତୀତ ଅନ୍ୟ ଭାବରେ ମଧ୍ୟ ପ୍ରେମ ପ୍ରକାଶ କରାଯାଇପାରେ। ହେଲା, ତ ତାପରେ ଦେଖିବା ସମ୍ପର୍କ ସିଦ୍ଧାନ୍ତ। ମନୋବୈଜ୍ଞାନିକ ରେବେଜ ମନୁଷ୍ୟର ସାମାଜିକ ପ୍ରବୃତ୍ତିକୁ ଲକ୍ଷ୍ୟ କରି ଏହି ସିଦ୍ଧାନ୍ତକୁ ଗ୍ରହଣ କରିଛନ୍ତି, ଯେଉଁ ପ୍ରବୃତ୍ତି ଅନୁସାରେ ମନୁଷ୍ୟ ସମାଜ ଗଠନ କରିଛି। ଆଦିମ ମନୁଷ୍ୟ ପ୍ରାରମ୍ଭିକ ଅବସ୍ଥାରେ ଛୋଟ ଛୋଟ ସମାଜ ଗଠନ କରି ନିଜର କ୍ଷୁଧା, ତୃଷ୍ଣା ଓ ବିଭିନ୍ନ କାର୍ଯ୍ୟଗୁଡ଼ିକର ପରସ୍ପର ମଧ୍ୟରେ ଭିନ୍ନ ଭିନ୍ନ ସ୍ତରରେ ସମ୍ପର୍କ ସ୍ଥାପନ କରିଛି। ପ୍ରଥମ ଅବସ୍ଥାରେ ସ୍ପର୍ଶ, ଦ୍ୱିତୀୟ ଉପାୟରେ ମୁଖ ଚାରିତ୍ର ଧ୍ୱନି ସାହାଯ୍ୟ। ଭାଷା ହିଁ ଏହି କାର୍ଯ୍ୟର ଏକ ବିଶେଷ ରୂପ। ଯେତେବେଳେ ସମ୍ପର୍କ ବଢ଼ି ବଢ଼ି ଚାଲିଛି, ସେତେବେଳେ ଧ୍ୱନି ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆରମ୍ଭରେ ବ୍ୟବହୃତ ସ୍ୱାଭାବିକ ଧ୍ୱନି ସମୂହ ଆବଶ୍ୟକତା ଅନୁସାରେ ଅନେକ କୃତ୍ରିମ ଧ୍ୱନିରେ ପରିଣତ ହୋଇଛି ବୋଲି କୁହାଯାଉଛି। ତାପରେ ଦେଖିବା ପ୍ରତିବିମ୍ବ ସିଦ୍ଧାନ୍ତ। ମନୁଷ୍ୟ ଯେଉଁ ଚିନ୍ତା ଓ କଳ୍ପନା ଅନୁସାରେ ଗୋଟିଏ ଚିତ୍ର ଅଙ୍କନ କରେ, ସେହିପରି ତାର ମସ୍ତିଷ୍କ ମଧ୍ୟରେ ପ୍ରଥମେ ଗୋଟିଏ ଚିତ୍ର ବା ଦୃଶ୍ୟ ପ୍ରତିବିମ୍ବିତ ହୋଇଥାଏ। ଗୋଟେ ମଣିଷ ଯେତେବେଳେ ଗୋଟେ ଚିତ୍ର ତିଆରି କରୁଛି, ସେଇ ଅନୁସାରେ ତାର ପ୍ରତିବିମ୍ବିତ ହୋଇଥାଏ। ତ ରେଖା ରଙ୍ଗରେ ଫୁଟି ଉଠିଥିବା ଚିତ୍ର ପରି ତାର ଭାବ ଭାଷାରେ ଫୁଟି ଉଠେ। ତ କୁହାଯାଇଛି କ'ଣ, ପ୍ରତିବିମ୍ବ ଦେଖିକି ଭାଷା ସୃଷ୍ଟି ହୋଇଛି କୁହାଯାଉଛି, ଯାହା ଧ୍ୱନିର ରୂପରେ ପ୍ରକାଶ କରେ। ଗୋଟେ ଚିତ୍ର ତିଆରିକି ପ୍ରଥମେ ଦେଖାଉଥିଲେ, ଭାଷା ଯେତେବେଳେ ହେଇନଥିଲା। ଭାଷାବିତ୍ ସେଗେଲ ମନୁଷ୍ୟ ମନରେ ବିମ୍ବ ପ୍ରତିବିମ୍ବ ସୃଷ୍ଟିରୁ ଭାଷାର ସୃଷ୍ଟି ବୋଲି ମତବ୍ୟକ୍ତ କରିଛନ୍ତି। କିଏ? ସେଗେଲ। ପ୍ରତିବିମ୍ବ ଜରିଆରେ ଭାବ ପ୍ରକାଶ ପାଇଁ ଉତ୍ପନ୍ନ ବ୍ୟାକୁଳତା କେତେକ ଧ୍ୱନି ସୃଷ୍ଟିର କାରଣ। ଏହି ଧ୍ୱନି ସମୂହ ଭାଷା ନିର୍ମାଣର ସହାୟକ ବୋଲି ସେ କହିଥିଲେ। ମାତ୍ର ସବୁ ମନୁଷ୍ୟର ବ୍ୟାକୁଳତା ବା ଆବେଗ ସମାନ ନଥିବାରୁ ସମପ୍ରକାରର ଧ୍ୱନି ଉଚ୍ଚାରିତ ହେବା ସମ୍ଭବ ନୁହେଁ ବୋଲି ତେଣୁ କରିଛନ୍ତି। ତେଣୁକରି ଏହା ମଧ୍ୟ ନିରର୍ଥକ ହେଇଛି। ସମସ୍ତଙ୍କର ତ ଚିତ୍ର ସମାନ ନୁହେଁ, ସମସ୍ତଙ୍କର ଭାବ ସମାନ ନୁହେଁ, ତେଣୁକରି ଧ୍ୱନି ସୃଷ୍ଟି ହେଇପାରିବ ନାହିଁ। ତାପରେ ଦେଖିବା ବିବର୍ତ୍ତନ ସିଦ୍ଧାନ୍ତ। ବିବର୍ତ୍ତନବାଦର ସ୍ରଷ୍ଟା ଡାରୁଇନ୍ ମତବ୍ୟକ୍ତ କଲେ ଯେ ମାନବ ସୃଷ୍ଟି ସହିତ ଭାଷାର ମଧ୍ୟ ସୃଷ୍ଟି ବହୁ ପ୍ରାଚୀନ। ହେଲେ ସେ କ'ଣ କହିଲେ ନା, ମନୁଷ୍ୟ ଯେମିତି ପୂର୍ବରୁ ସୃଷ୍ଟି ହେଇଛି, ଭାଷା ମଧ୍ୟ ସୃଷ୍ଟି ହେଇଛି। ଆଦି ମାନବର ସୃଷ୍ଟି ସହିତ ଭାଷାର ମଧ୍ୟ ସୃଷ୍ଟି ବହୁ ପ୍ରାଚୀନ। ଆଦି ମାନବର ସୃଷ୍ଟି ଯେଉଁ ପ୍ରକ୍ରିୟା ଦ୍ୱାରା ହୋଇଛି, ଭାଷାର ସୃଷ୍ଟି ମଧ୍ୟ ସେହିପରି ହେଇଛି। ତ ମନୁଷ୍ୟର ଆବଶ୍ୟକତାର ପୂରଣ ପାଇଁ ମନୁଷ୍ୟ ଯେତେବେଳେ କିଛି ଉପାୟ ଚିନ୍ତା କରିଛି, ସେତେବେଳେ ଅଙ୍ଗ ପ୍ରତ୍ୟଙ୍ଗର ଚାଳନା ଦ୍ୱାରା କିଛି ସଂକେତ ସୃଷ୍ଟି ହୋଇଛି। ହେଲା, କାଳକ୍ରମେ ତାର ମୌଳିକ ବିକାଶ ଓ ସାମାଜିକ ସମ୍ପର୍କ ଯୋଗୁଁ ଧ୍ୱନିମୟ ରୂପରେ ପ୍ରକାଶ କରିବାକୁ ଉଦ୍ୟମ କରିଛି। ଏହି ଧ୍ୱନିମୟ ସଂକେତ ମଧ୍ୟରୁ ଧୀରେ ଧୀରେ ଭାବ ପରିପ୍ରକାଶ ଘଟିଛି। ପରସ୍ପରର ମନୋଭାବକୁ ବୁଝିବା ପାଇଁ କୌଣସି ଗୋଷ୍ଠୀ ବା ସମାଜ ଧ୍ୱନି ବା ଧ୍ୱନି ସମୂହ ଅର୍ଥପୂର୍ଣ୍ଣ କରିଛି। ଧୀରେ ଧୀରେ ବିଭିନ୍ନ କାର୍ଯ୍ୟ ପାଇଁ, ସମସ୍ୟାର ସମାଧାନ ପାଇଁ ଭିନ୍ନ ଭିନ୍ନ ପ୍ରକାରର ଧ୍ୱନି ସୃଷ୍ଟି କରାଯାଇଛି। ସେଗୁଡ଼ିକୁ ସର୍ବାଧିକ କରାଯିବାର ପରବର୍ତ୍ତୀ କାଳରେ ମନୁଷ୍ୟ ମୁଖୋଦୀର୍ଣ୍ଣ ଧ୍ୱନି ସମୂହ ଏକ ଶୃଙ୍ଖଳିତ ରୂପରେ ଅର୍ଥଯୁକ୍ତ ହୋଇ ମନର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଇଥିବ ବୋଲି କୁହାଗଲା। ହେଲା, ତ ଏତିକିରେ ଆମର ସରିଲା। ତ ଆମର ଉପଯୁକ୍ତ ଆଲୋଚନାରୁ ଜଣାଯାଏ ଯେ ଭାଷାର ଉତ୍ପତ୍ତି ଓ କ୍ରମବିକାଶ ସମ୍ପର୍କରେ ଭାଷାତତ୍ତ୍ୱବିତମାନେ ଯେତେ ପ୍ରକାରର ଆନୁମାନିକ କରିଛନ୍ତି, ସେଗୁଡ଼ିକ ଯଥାର୍ଥ ସନ୍ତୋଷଜନକ ଉତ୍ତର ମିଳିନାହିଁ। ହେଲା, ତେଣୁକରି ଭାଷା ସମ୍ପର୍କରେ ତାତ୍ତ୍ୱିକ ବିଶ୍ଳେଷଣରୁ ଏ ପ୍ରକାରର ଉତ୍ତର ପାଇବା ମଧ୍ୟ କଷ୍ଟକର। ତେଣୁକରି ଆଧୁନିକ ଭାଷା ବିଜ୍ଞାନୀମାନେ ଭାଷାର ଉତ୍ପତ୍ତି ସମ୍ପର୍କୀୟ ଆଲୋଚନା କରିବାକୁ ଚାହିଁନାହାନ୍ତି। ତ ଆଜି ଆମର ସିଦ୍ଧାନ୍ତ ଗୁଡ଼ିକ ସରିଲା। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନ୍ୟ ଏକ ବିଷୟ ଆଲୋଚନା କରିବି। ରହୁଛି, ନମସ୍କାର।